ଜି-20 ଶିଖର ସମ୍ମିଳନୀରେ ଉଠିଲା ଖାଦ୍ୟ, ଶକ୍ତି ଓ ସୁରକ୍ଷା ପ୍ରସଙ୍ଗ। ଯୁଦ୍ଧ ବନ୍ଦ କରି ଶାନ୍ତି ମାର୍ଗକୁ ଫେରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କରୋନା ପରବର୍ତ୍ତୀ ମୁକାବିଲା ପାଇଁ ଏକ ହୁଅନ୍ତୁ ସମସ୍ତ ରାଷ୍ଟ୍ର। ବିଡେନ ସୁନକଙ୍କ ସହ ଭେଟଘାଟ, ମୋଦିଙ୍କ ସହ ହାତ ମିଳାଇଲେ ଜିନପିଙ୍ଗ। ଇଣ୍ଡୋନେସିଆ ବାଲିରେ କଟକ ବାଲିଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନରେ ମନେ ପକାଇଲେ ହଜାରେ ବର୍ଷ ତଳର ଭାରତ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କର କଥା। ସେପଟେ ଆଉ ଦିନେ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ବକେୟା ଅର୍ଥ ପାଇଁ କେନ୍ଦ୍ରକୁ ମମତା ବାନାର୍ଜୀଙ୍କ ଟାର୍ଗେଟ। ଜିଏସଟି ଓ ଅନ୍ୟ ଯୋଜନା ଅର୍ଥ ଆସୁନଥିବା ଅଭିଯୋଗ। କହିଲେ ଦୀର୍ଘ ଦିନ ଧରି ପଡ଼ି ରହିଛି ଅର୍ଥରାଶି, କଣ ଭିକ ମାଗିବାକୁ ପଡ଼ିବ? ହକ୍ ଦେଇ ନ ପାରିଲେ ଗାଦି ଛାଡ଼। ଦିଲ୍ଲୀ ମେହରୌଲି ମର୍ଡର କେସ୍ ସାମ୍ନାକୁ ଆସୁଛି ଜହ୍ଲାଦ ପ୍ରେମିକର ଜଘନ୍ୟ କାରନାମା। ଗୁଗୁଲରୁ ଶିଖିଥିଲା ହତ୍ୟା ପ୍ଲଟିଂ ଓ ପ୍ରମାଣ ନଷ୍ଟର ପ୍ଲାନ୍। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ଇନ୍ସପାୟାର, ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏସନ। ହତ୍ୟା ପଛରେ ଲଭ୍ ଜିହାଦ ଥିବା କହିଲେ ବାପା। ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ଆଶ୍ୱସ୍ତି, ଜାମିନ ଦେଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ବିଦେଶ ଗଲେ ନେବାକୁ ପଡ଼ିବ ଅଦାଲତଙ୍କ ଅନୁମତି। ଜାମିନକୁ ଇଡିର ବିରୋଧ। 200 କୋଟି ଟଙ୍କା ଠକେଇ ମାମଲାରେ ଫସିଛନ୍ତି ଅଭିନେତ୍ରୀ। ଜି-20 ସମ୍ମିଳନୀରେ ଯୁଦ୍ଧର କୋହ ବଖାଣିଲେ ଜେଲେନ୍ସ୍କି। କହିଲେ ଆକ୍ରମଣ ବନ୍ଦ ନ କଲେ ଚାଲିଯିବ ହଜାର ହଜାର ଜୀବନ। ଆମେ ଶାନ୍ତି ଓ ସାର୍ବଭୌମତ୍ୱ ପାଇଁ ଲଢ଼େଇ କରୁଛୁ। ମସ୍କୋର ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ସନ୍ଦେହ କଲେ ବ୍ରିଟେନ ଓ ଆମେରିକା।